ବନ୍ୟା ସ୍ଥିତିକୁ ନେଇ ଡେପୁଟି ଏସ୍ଆର୍ସିଙ୍କ ସୂଚନା। ଗତ 24 ଘଣ୍ଟା ଜିଲ୍ଲାରେ ବର୍ଷାର ପରିମାଣ କମିଛି। 11ଟି ଜିଲ୍ଲାରେ ବିଲକୁଲ ବର୍ଷା ହୋଇନାହିଁ। ମୁଣ୍ଡଳି ପାଖରେ ଦିନ 9ଟା ସୁଦ୍ଧା 4,53,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଏବଂ ପୁରୀର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନୁଗୁଳ ଟିକରପଡ଼ାରେ 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଡେପ୍ୟୁଟି ଏସ୍ଆର୍ସି କହିଛନ୍ତି। କେନ୍ଦ୍ରାପଡ଼ାରେ ଦୁଇରୁ ଅଧିକ ଗାଁରୁ 18 ଲୋକଙ୍କୁ ଏବଂ ପୁରୀରେ 88 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଅବସ୍ଥା ସୁଧୁରୁଛି, ବଡ଼ ବିପଦ ନାହିଁ। ବାଙ୍କିର କିଛି ଅଞ୍ଚଳ ଜଳମଗ୍ନ ହୋଇଥିବା ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର କହିଛନ୍ତି।
4,53,000 କ୍ୟୁସେକ୍ସ ପାଣି ପାସ୍ କରୁଛି। ଏଠି ସର୍ବାଧିକ ଜଳ ପ୍ରବାହିତ ହେଇଥିଲା 9,33,500 କ୍ୟୁସେକ୍ସ ଗତକାଲି ପାଖାପାଖି ଭୋର 2ଟାରୁ 5ଟା ଭିତରେ। ତାପରେ ଧୀରେ ଧୀରେ କମି ବର୍ତ୍ତମାନ 4,53,000 ଲକ୍ଷ କ୍ୟୁସେକ୍ ପାସ୍ କରୁଛି। ଏ ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି, ସେଠି ଜଳମଗ୍ନ ହେଉଛି। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି।
ଅନୁଗୁଳ ଟିକରପଡ଼ାର?
ଟିକରପଡ଼ାରେ 300 ଲୋକ ଇଭାକୁଏଟ୍ ହେଇଥିଲେ, ସେ କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ସେ ଲୋକମାନେ ଇଭାକୁଏଟେଡ୍ ରହିକି ରହିଛନ୍ତି। ଆଉ ଆଠମଲ୍ଲିକରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କର କେବଳ ସେଠି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା, ସେମାନଙ୍କୁ ଇଭାକୁଏସନ୍ ଦରକାର ପଡ଼ିନି। ଆଉ କେନ୍ଦ୍ରାପଡ଼ାରେ ଦୁଇଟା ଗାଁରୁ 18 ଜଣ ଲୋକଙ୍କୁ, ଯେଉଁମାନେ ରିଭର ବେଡ୍ ସାଇଡ଼୍ରେ ପ୍ରାୟ ରହୁଥିଲେ, ତାଙ୍କୁ ଇଭାକୁଏଟ୍ କରି ଆଣି ସେଫ୍ ପ୍ଲେସ୍ରେ ରଖାହେଇଛି ଏବଂ ତାକୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ପୁରୀରେ 88 ଜଣ ଦୁଇଟା କ୍ୟାମ୍ପରେ ରହିଛନ୍ତି, ଦୁଇଟା ଜାଗାରେ ଇଭାକୁଏଟ୍ କରାହେଇଛି। ତା ଛଡ଼ା ଯେଉଁ ପୂର୍ବରୁ ଯେଉଁ ଆମର ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଲୋକମାନେ ଇଭାକୁଏଟେଡ୍ ହେଇଥିଲେ, ସେଠି କଣ୍ଟିନ୍ୟୁ କରୁଛି। ଅବସ୍ଥା ଯଦିଓ ସୁଧୁରି ଗଲାଣି, ଯେହେତୁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛନ୍ତି, ତେଣୁ କିଛି କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ପର୍ଟିକୁଲାରଲି ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର। ଆଉ ଅନ୍ୟାନ୍ୟ ଅବସ୍ଥା ସବୁ ସୁଧୁରି ଯାଇଛି ସେ ଅଞ୍ଚଳରେ। ବର୍ତ୍ତମାନ ରିଷ୍ଟୋରେସନ୍ ୱାର୍କ ଯେଉଁଗୁଡ଼ାକ ସବୁ ଆମର ଭଙ୍ଗାଭଙ୍ଗି ହେଇଥିଲା ରାସ୍ତା ଇତ୍ୟାଦି, ତାର କାମ ଚାଲିଛି। ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ, ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ।